ଖୋଲିଲା ହୀରାକୁଦର ଆଉ 10ଟି ଗେଟ୍। ବାମ ପାର୍ଶ୍ୱରେ 10ଟି ଏବଂ ଡାହାଣ ପାର୍ଶ୍ୱରେ 6ଟି ଗେଟ୍ ଖୋଲା ରହିଛି। ମୋଟ 16ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ସକାଳ 9ଟା ସୁଦ୍ଧା ଜଳଭଣ୍ଡାର ଜଳସ୍ତର ରହିଛି 629.43 ଫୁଟ। ପ୍ରତି ସେକେଣ୍ଡରେ ଜଳଭଣ୍ଡାର ମଧ୍ୟକୁ ପ୍ରବେଶ କରୁଛି 1,75,809 କ୍ୟୁସେକ୍ ଜଳ। ସେଭଳି ଜଳଭଣ୍ଡାରରୁ ନିଷ୍କାସିତ ହେଉଛି 1,37,690 କ୍ୟୁସେକ୍ ଜଳ। ତେବେ ଜଳସ୍ତର ଲଗାତାର ବୃଦ୍ଧି ପାଇବାରେ ଲାଗିଛି। ପ୍ରଶାନ୍ତ ମହାନ୍ତି ପଶ୍ଚିମ ଓଡ଼ିଶା ମୁଖ୍ୟ ଆମ ସହିତ ସିଧାସଳଖ ଫୋନ୍ରେ ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ, ବର୍ତ୍ତମାନ ସୁଦ୍ଧା ହୀରାକୁଦର 16ଟି ଗେଟ୍ ଖୋଲାଗଲାଣି, ଏବେ ଆଗକୁ ଆଉ ଗେଟ୍ ଖୋଲିବାର ସମ୍ଭାବନା ଅଛି କି?
ସୂର୍ଯ୍ୟ, ଦେଖନ୍ତୁ, ଯେଉଁଭଳି ଭାବରେ ବର୍ଷା ହଉଛି ହୀରାକୁଦର ଉପର ମୁଣ୍ଡରେ, ଯାହା ତଥ୍ୟ ରହିଛି, ଗତ 24 ଘଣ୍ଟାରେ 30.35 ମିଲିମିଟର ବର୍ଷା ହେଇଛି ଏବଂ ତଳ ମୁଣ୍ଡରେ 18.85ର ମିଲିମିଟର ବର୍ଷା ହେଇଛି। ତ ଏଭଳି ପରିସ୍ଥିତିରେ ନିଶ୍ଚିତ ଭାବରେ ଜଳ ଧାରଣ କ୍ଷମତା ଯାହା ହୀରାକୁଦ ରହିଛି ତାହା ପାଖାପାଖି ଛୁଇଁବା ଅବସ୍ଥାରେ ପହଞ୍ଚିଲାଣି। କାରଣ ଆପଣ ଜାଣିଛନ୍ତି, ଯଦିଓ ହୀରାକୁଦ ଜଳଭଣ୍ଡାରର ଜଳଧାରଣ କ୍ଷମତା 632 ଫୁଟ, କିନ୍ତୁ 630କୁ ତାକୁ ବେଞ୍ଚମାର୍କ ରଖାଯାଇଥାଏ ଏବଂ 630 ପୂର୍ବରୁ ହିଁ ଜଳ ନିୟନ୍ତ୍ରଣ କରାଯାଇଥାଏ। ତେଣୁ ବର୍ତ୍ତମାନ 629.41 ଫୁଟ ରହିଥିବା ଯୋଗୁଁ ନିଶ୍ଚିତ ଭାବରେ ହୀରାକୁଦ ଜଳଭଣ୍ଡାରକୁ ନିୟନ୍ତ୍ରଣ କରିବା ପାଇଁ, ଜଳ ପରିଚାଳନା କରିବା ପାଇଁ ଅଧିକ ଗେଟ୍ ଖୋଲିବାର ଆବଶ୍ୟକତା ପଡିଲା। ଆପଣ ଦେଖିଥିବେ ଯେ 2 ଦିନ ପୂର୍ବରୁ ହୀରାକୁଦର ସମସ୍ତ ଜଳ ଗେଟ୍କୁ ବନ୍ଦ କରିଦିଆଯାଇଥିଲା, କିନ୍ତୁ ଗତକାଲି ଯେତେବେଳେ ଗତ 24 ଘଣ୍ଟା ଭିତରେ ବର୍ଷାର ପରିମାଣ ବଢିଲା, ହୀରାକୁଦରେ ଜଳ ଭର୍ତ୍ତି ଅଧିକା ପରିମାଣରେ ହେଲା, ସେତେବେଳେ ହୀରାକୁଦର ଅନ୍ୟ ଗେଟ୍ ଖୋଲିବା ଆବଶ୍ୟକତା ପଡିଲା। ଆଉ ଗତକାଲି 6ଟି ଗେଟ୍ ଖୋଲିଥିଲେ, ଯାହା ଆମେ ସକାଳୁ ମଧ୍ୟ ସୂଚନା ରଖୁଥିଲୁ ଯେ ଆଉ ଅଧିକ ଗେଟ୍ ଦ୍ୱିପହର ସୁଦ୍ଧା ଖୋଲିବାର ସମ୍ଭାବନା ଅଛି। ସେଇ ମୁତାବକ କିଛି ସମୟ ପୂର୍ବରୁ ଆଉ 10ଟି ଗେଟ୍ ଖୋଲିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ଦେଖିବେ ତାହେଲେ ହୀରାକୁଦର ବାମ ପଟରେ 10ଟି ଏବଂ ଦକ୍ଷିଣ ପଟରେ 6ଟି ଗେଟ୍ ଖୋଲା ହେଇଛି। ଯାହା ଜଳ ନିଷ୍କାସନର କଥା ଯଦି କହିବା ତାହେଲେ ପ୍ରତି ମିନିଟରେ ହୀରାକୁଦକୁ ପ୍ରବେଶ କରୁଛି 1,75,809 କ୍ୟୁସେକ ଜଳ ଏବଂ ସେଥିରୁ ଆଉଟଫ୍ଲୋ ହଉଛି, ଯାହା ନିଷ୍କାସିତ ହଉଛି 1,37,690 କ୍ୟୁସେକ ଜଳ। ତେଣୁ ଜଳ ପ୍ରବେଶ ଏବଂ ଜଳ ନିଷ୍କାସନ ୟା ଭିତରେ ଯୋଉ ତଫାତ ରହୁଛି, ସେଥିରୁ ନିଶ୍ଚିତ ଭାବରେ ଅନୁମାନ କରି ହଉଛି ଯେ ହୀରାକୁଦ ଜଳଭଣ୍ଡାର ଜଳ ଧାରଣ କ୍ଷମତା ପାଖାପାଖି ପହଞ୍ଚିବାକୁ ଯାଉଛି। ସେଇ ଦୃଷ୍ଟିକୋଣରୁ ଯଦି ଆବଶ୍ୟକ ପଡେ ତାହେଲେ ଆଉ ଗେଟ୍ ମଧ୍ୟ ଖୋଲା ଯାଇପାରେ। ତେଣୁ ବର୍ତ୍ତମାନ 16ଟି ଗେଟ୍ ଖୋଲିବା ପରେ ସେମାନେ ଜଳ କିଭଳି ଭାବରେ ନିୟନ୍ତ୍ରଣ କରାଯିବ, କାରଣ ତଳ ମୁଣ୍ଡରେ ଯେତେବେଳେ ଏଠି ହୀରାକୁଦର ଗେଟ୍ ଖୋଲିବ ନିଶ୍ଚିତ ଭାବରେ ତାର ଅପର ପାର୍ଶ୍ୱରେ ବନ୍ୟାର ମଧ୍ୟ ଆଶଙ୍କା ଦେଖାଦେଉଛି। ତେଣୁ ରାଜ୍ୟ ସରକାରଙ୍କୁ ଜଳ ନିୟନ୍ତ୍ରଣ, ଜଳ ପରିଚାଳନା କରିବା ପାଇଁ ଜଳ ସମ୍ପଦ ବିଭାଗ ପକ୍ଷରୁ ଯୋଉ ନିର୍ଦ୍ଦେଶ ଆସିବ ସେଇ ଅନୁଯାୟୀ ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ଗେଟ୍ ଖୋଲିବ ବା ଗେଟ୍ ବନ୍ଦ ହେବ ସେ ନିର୍ଦ୍ଧାରଣ କରାଯିବ। ସୂର୍ଯ୍ୟ,
ନିଶ୍ଚୟ। ତେବେ ପ୍ରଶାନ୍ତ, ଏଠି ଆଉ ଗୋଟେ କଥା ଅଛି, ତଳ ଅଞ୍ଚଳକୁ କିଛି ବିପଦ ଅଛି କି ଗେଟ୍ ଖୋଲିବା ଦ୍ୱାରା, ନା ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ନିଶ୍ଚିତ ଭାବରେ ତଳିଆ ଅଞ୍ଚଳକୁ ରହିବ ବିପଦ। ଯୋଉଭଳି ଭାବରେ ଜଳ ଯାଉଛି, ଏଠାରୁ ନିଷ୍କାସନ ହଉଛି, ଆପଣ ଯଦି ଅନ୍ୟ ସବୁ ସ୍ଥାନ ଯୋଉ ଗୁଡିକ ରହିଛି, ଯୋଉ ବାଟ ଦେଇକିରି ଯିବ, ବେଲଗାଁव କୁହନ୍ତୁ, ଖଇରମାଲ କୁହନ୍ତୁ, ପାଲହଡା କୁହନ୍ତୁ, ବାରମୂଳ କୁହନ୍ତୁ, ମୁଣ୍ଡଳି କୁହନ୍ତୁ, ସବୁ ସ୍ଥାନକୁ ଜଳ ପ୍ରବେଶ ବଢୁଛି, ଜଳ ଯିବାର ଯୋଉ ରହିଛି ତୀବ୍ରତା ତାହା ବଢିଛି। ତେଣୁ ନିଶ୍ଚିତ ଭାବରେ ଯଦି ଅଧିକ ଗେଟ୍ ଖୋଲାଯାଏ ତାହେଲେ ଏଭଳି ପରିସ୍ଥିତିକୁ ଏଡାଇ ଦିଆଯାଇ ପାରିବ ନାହିଁ। କିନ୍ତୁ ହୀରାକୁଦ କର୍ତ୍ତୃପକ୍ଷ ଏଭଳି ଆଶଙ୍କାକୁ ବର୍ତ୍ତମାନ ପର୍ଯ୍ୟନ୍ତ ଖଣ୍ଡନ କରିଛନ୍ତି। ସୂର୍ଯ୍ୟ,
ନିଶ୍ଚୟ ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଆପଣ ସବୁ ସୂଚନା ପାଇଁ। ଏଥିରେ ପ୍ରଶାନ୍ତ ମହାନ୍ତି ପଶ୍ଚିମ ଓଡ଼ିଶା ମୁଖ୍ୟ, ଯେ ଆମ ସହିତ ଆଲୋଚନା କରୁଥିଲେ ଯେ 16ଟି ଗେଟ୍ ଦେଇ ବର୍ତ୍ତମାନ ଜଳ ନିଷ୍କାସନ ହେଉଛି, ଆଉ ହୁଏତ ଗେଟ୍ ଖୋଲାଯାଇପାରେ ଏବଂ ଯଦି ଖୋଲୁଛି ବି ତଳ ଅଞ୍ଚଳକୁ ସତର୍କ ରହିବା ପାଇଁ କୁହାଯାଇଛି, କିନ୍ତୁ ସେମିତି କିଛି ବିପଦ ନାହିଁ। ମ୍ୟାନେଜମେଣ୍ଟ, ୱାଟର ମ୍ୟାନେଜମେଣ୍ଟ ଯେଉଁ ରହିଛି, ଯେ କେତେ ପଶିବ କେତେ ବାହାରିବ ସେ ନେଇ ସୁଚାରୁ ରୂପେ ପରିଚାଳନା ଜାରି ରହିଛି।